ଅପେକ୍ଷା କରୁଛୁ କେତେ ଚାଷୀ ଇନପୁଟ୍ ସବସିଡି ପାଉଛନ୍ତି 800, ଚାଷୀ ଧାନ ବିକୁଛି ଓଡ଼ିଶାରେ ଚାଷୀ 3100। ଏହା କେତେ ସମ୍ଭବ ହେଉଛି, ସରକାର ସିଧାସଳଖ ଭାବେ ଦେଖନ୍ତୁ।
କାଲି ତ ସେ ସାତ ଆଠଟା ଗାଡ଼ି ବେଙ୍ଗଲ ଗାଡ଼ି ଯାଇଛି। ମୁଁ ସବୁ ବଙ୍ଗାଳୀଙ୍କୁ ପଚାରିଲା ବେଳକୁ କେମିତି ଯାଅ ତମେ ନଉଛ? ହେଲା ସବୁ ଗେଟ୍ର ପଇସା ଦେଇକି ପଳଉଛୁ, ଆଉ କେମିତି ଯିମୁ ଆଉ?
ଆଚ୍ଛା ଆଚ୍ଛା ଗେଟ୍ର ପଇସା ଦେଇ
ଏଇଭଳିଆ ଆଉ। କହିଲା ଆମେ ତ କ୍ୟାମେରା ଲାଗିଛି, ସରକାର ଲଗେଇଛି ମୋହନ ମାଝି, ଫେର ତମେ ଯାଉଛ କେମିତି? ହେଲା ସବୁ ସେଇଭଳିଆ। କାଲି 16 ଚକିଆ ଲୋଡ଼ ହଉଥିଲା ଏଠି ବଜାର 4ଟା ରାତିର।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ଆଜି ଲୋଡ଼ ହେଉଛି କ'ଣ କହିପାରିବିନି। କାଲି ତ ସବୁ ରାତିରେ ସବୁ ପଳେଇଛି। ଏ ଧାନ 2-4 ଦିନ ଭିତରେ ସବୁ ସଫା ହେଇଯିବ। ଆଉ ମଣ୍ଡିକି କିଏ ଅପେକ୍ଷା କରିବ?
ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ସରକାରଙ୍କ ବ୍ୟବସ୍ଥା ନିଶ୍ଚିତ ଭାବରେ ଚାଷୀ ଭାଇଙ୍କ କ୍ଷେତ୍ରରେ ଫେଲ୍ ମାରିଛି ବୋଲି ଆମେ କହିପାରିବା। ଆଜି ଜାନୁଆରୀ 5 ତାରିଖ ପହଞ୍ଚିଲାଣି, ଧାନ ମଣ୍ଡିର ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ହେଇନି। ଚାଷୀଙ୍କ ଖାତାକୁ ଟୋକନ, କେତେ ଧାନ ପକାଇବେ ତାଙ୍କ ଟୋକନ ଆସିନି। ସେପଟେ ଆନ୍ଧ୍ର, ଛତିଶଗଡ଼, ୱେଷ୍ଟବେଙ୍ଗଲରୁ ବେପାରୀ, ମାଳ ମାଳ ବେପାରୀ ଆସି ବୋହି ନେଇଯାଉଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଧାନ। କିନ୍ତୁ ଆମେ ଦେଖିବା ଆଳୁ କ୍ଷେତ୍ରରେ, ମମତା ବାନାର୍ଜୀ କହିଲେ ଓଡ଼ିଶାକୁ ମୁଁ ଆଳୁ ଦେବିନି। ରାଜ୍ୟ ସରକାର ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ ଧାନ କ୍ଷେତ୍ରରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ମମତାଙ୍କୁ ଠୋକର ଦମୁ କିନ୍ତୁ କିମ୍ବା ଜଗିମୁ। କିନ୍ତୁ ପ୍ରକୃତରେ ସତ୍ୟ ଘଟଣା, ଏମିତି ବ୍ୟବସ୍ଥା ରାଜ୍ୟ ସରକାର ତିଆରି କଲେ ଓଡ଼ିଶାରେ ଯେ ବାଧ୍ୟ ହେଇ ଚାଷୀ 1700, 1600, 1500 ଏଭଳି ରେଟ୍ରେ ଧାନ ବିକୁଛି। ନିଶ୍ଚିତ ଭାବରେ ଚାଷୀ କଳା ବଜାରର ଶିକାର ହେଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ମଣ୍ଡିର ଖୋଲିବା ବ୍ୟବସ୍ଥା ହେଇନି, ଟୋକନ ଆମେ ପାଇନାହୁଁ। ତେଣୁ ସେଇଥିପାଇଁକା ଆମର ଧାନଟାକୁ କେମିତି ହେଲେ ଶାଗ ମାଛ ଦରରେ ଯାଉ ପଛେ ଘରୁ ଆମର ଚାଲିଯିବା ଦରକାର। 10 ଟଙ୍କା ବଦଳରେ ଯାହା ମିଳିଲା ମିଳିଲା।
କେତେ ରେଟ୍ର ଯାଉଛି ଧାନ?
1700, 1800, 2000, ମାକ୍ସିମମ୍ 2000 ପର୍ଯ୍ୟନ୍ତ ଯିବାକୁ ଯୋଜନା କରିଥିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ସେମାନେ 1700, 1800, 1900 ପର୍ଯ୍ୟନ୍ତ।
ଯୋଉ ଆନ୍ଧ୍ର, ଛତିଶଗଡ଼ ଧାନ ଯିବା ନେଇ ଆପଣ ନିଶ୍ଚିତ ଭାବରେ ଚାଷୀ ଲସ୍ କରୁଛି ଆଉ।
ନିଶ୍ଚିତ ଭାବରେ ବହୁତ ଲସ୍ ହେଉଛି। ସରକାର ପାଖେ ଆମେ ଖୁସି ଥିଲୁ ଯେ ଯାଉ କିଛି ପଇସା ଏଥର ଆମେ ପାଇବୁ। କିଛି ତ ବନ୍ୟା ବାତ୍ୟାରେ କିଛି ଗଲା, କିଛି ସେ ବାବଦରେ ବି ତ ଆମର ଭରଣ ତ ହେଇପାରିବ ନାହିଁ। ଷ୍ଟିଲ୍ ଦେନ୍ ଯଦି ଯାହା ବି ଧାନ ବର୍ତ୍ତମାନ ବିଲରେ ପଡ଼ିଛି କିମ୍ବା କିଛି ଲୋକ ଦେବାକୁ ଚାହୁଁଛନ୍ତି, ସେମାନେ ସରକାରୀ ବାଲାକୁ ଦେଇପାରନ୍ତେ। କିନ୍ତୁ ସରକାରୀ ରେଟ୍ ବର୍ତ୍ତମାନ କେହି ନାହାନ୍ତି, କାହା ପାଖରେ ଦିଆଯିବ? ବର୍ତ୍ତମାନ ମଣ୍ଡି ଖୋଲିଥିବା ଦରକାର, ଟୋକନ ଥିବା ଦରକାର। ତାହେଲେ ମୁଁ ଜାଣିବି, ଗୋଟେ ଆଶାବାଦୀ ହେବେ ଯେ ମୋର 7 ତାରିଖରେ ଟୋକନ ମିଳିବ ଅଛି, ମୁଁ 7 ତାରିଖ ଦିନ ଦେଇପାରିବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ପାଇନି, ମୁଁ କେମିତି ଅନିଶ୍ଚିତ ପଛରେ ଦୌଡ଼ିବାକୁ ଯିବି? ତେଣୁ ବାଧ୍ୟ ହେଉଛି ମାନେ କଳାବଜାରୀରେ ବାହାରି ଲୋକଙ୍କୁ ଦେବା ପାଇଁକା।
ଧାନ କାଟିଲୁଣି ମାନେ ମାସେ ହେଇଗଲାଣି ଧାନ କାଟିଲୁଣି। ଗତ ବର୍ଷ ମଣ୍ଡି ଖୋଲିଥିଲା ଡିସେମ୍ବର ଲାଷ୍ଟ ୱିକ୍ରେ ଖୋଲିଥିଲା, କିନ୍ତୁ ଏ ବର୍ଷ ଲେଟ୍ ହେଇଗଲାଣି। 5 ତାରିଖରେ ମଣ୍ଡି ଖୋଲିବା କଥା, ଆମର ଟୋକନ ମୋର ଆସିଛି 22 ତାରିଖରେ, ଜାନୁଆରୀ 22ରେ ଯଦି ଆସିଛି। ଗତ ବର୍ଷ ଟୋକନ ମଧ୍ୟ ଆସିଥିଲା, ଆମେ ଧାନ ଦେଇପାରିଲୁ ନାହିଁ। ତାର କାରଣ ମଣ୍ଡି ଆମକୁ ଧାନ ଦେବାର ସୁଯୋଗ ଦେଲା ନାହିଁ ଯେ ଆମର ଟାର୍ଗେଟ୍ ନାହିଁ, ତେଣୁ ଆମେ ଧାନ ନେଇପାରିବୁ ନାହିଁ। ଏ ବର୍ଷ ମଧ୍ୟ ସେଇ ସିଚୁଏସନ୍ ହେବ। ତ ତା ପୂର୍ବରୁ ଯେଉଁ ବର୍ଷା ହେଲା, ବହୁତ ଧାନ ଆମର ଗଜା ହେଇ ନଷ୍ଟ ହେଇଗଲା। ପାଖାପାଖି ମୋର ଧାନ ମୁଁ ଯେଉଁ ରଖିଥିଲି, ମୋର 8ରୁ 10 କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା। ତାକୁ ମଧ୍ୟ ସେଟା କିଛି କାମରେ ଲାଗିବନି, ତେଣୁ ବାଧ୍ୟ ହେଇକି ଆମେ କଳା ବଜାରରେ ଆମେ ଦେଉଛୁ।
କେତେ ରେଟ୍ରେ ଦେଉଛନ୍ତି?
ମୁଁ ଦେଲି 1850 ଦେଲି। ଆଚ୍ଛା, ସେମିତି କିଛି ସୁବିଧା ନାହିଁ, ଗୋଦାମ ଘର ନାହିଁ। ତମ୍ବୁ ଟାଣିଛନ୍ତି, ଆପଣ ତ ଆସିଥିବେ ବାଟ ଦେଖିକି ଆସିଥିବେ, ଗେଲଟୁଆ ମନ୍ଦିରରେ ଯେଉଁ ମାନେ ତମ୍ବୁ ଟାଣିଛନ୍ତି। ଆଉ ଗତ ବର୍ଷ ଆମେ ଧାନ ଦେଇପାରିଲୁନି, ତେଣୁ ଏ ବର୍ଷ କେଉଁ ହିସାବରେ ଆମେ ଲକ୍ଷ୍ମୀ ଧାନଟାକୁ ଦେମୁ, 22 ତାରିଖରେ ଦେମୁ?
କ'ଣ ଆଜ୍ଞା, ଏ ଯୋଉ ଅବ୍ୟବସ୍ଥା, ଶାଗ ମାଛ ଦରରେ ଚାଷୀ ଧାନ ବିକୁଛି, ଏଟା କ'ଣ କହିବେ ପ୍ରକୃତରେ?
ବାଧ୍ୟ ହେଇକି ବର୍ତ୍ତମାନ ଗୋଦାମ ଘର ନାହିଁ, ଶୌଚାଳୟ ବି ସେଠି ନାହିଁ।
ସରକାର
ଆରଥର ମୋର ଆସିଥିଲା ଫେବୃଆରୀ 7 ଥିଲା, ମୁଁ ଜମା 40% ଧାନ ଦେନି, ଆଉ ଠିକ୍ ଭାବରେ ଦେଇପାରିନି। ଏଇଭଳିଆ ଅବ୍ୟବସ୍ଥା ପାଇଁ ଆମେ ବିକି ଦଉଛନ୍ତି।
ଏ ବର୍ଷ ଆପଣ ଟୋକନ ଟୋକନ ଆଇଲାଣି?
ନା, ଆସିନାହିଁ ବର୍ତ୍ତମାନ ସାର୍ ଟୋକନ କିଛି ଆସିନି।
ଆଜି ଜାନୁଆରୀ 5 ତାରିଖ ହେଲାଣି, ଟୋକନ ପାଇନାହାନ୍ତି?
ନା, ଟୋକନ ଆସିନାହିଁ।
ଆଚ୍ଛା, ତେବେ ଏଇ ଯୋଉ ଶାଗ ମାଛ ଦର, କେତେ ରେଟ୍ ଆପଣ ଧାନ ବିକୁଛନ୍ତି?
ବର୍ତ୍ତମାନ ଆମ ଏଠି ବେପାର ଯେଉଁ କିଣୁଛନ୍ତି, 1850ର କିଣିକି ସେମାନେ ଦଉଛନ୍ତି।
ଆଉ ସରକାର ଯୋଉ 3100 କଥା କହିଲେ, ଏଟା କ'ଣ ପ୍ରକୃତରେ?
3100 କହୁଛନ୍ତି, 3100 ସେମାନେ କହୁଛନ୍ତି ଯେ 2300 ଟଙ୍କା ଫାଷ୍ଟ ଦେବେ, ତାପରେ 800 ଟଙ୍କା ଇମ୍ପୋର୍ଟ ସବସିଡି କ'ଣ ପଛରେ ଦେବେ।
ବୋନସ୍ 800 ଟଙ୍କା।
ସେଟା ଠିକ୍ କରିପାରିବେନି କି ସମସ୍ତଙ୍କ ପାଖରୁ ନେଇପାରିବେନି। ବର୍ତ୍ତମାନ ସୁଦ୍ଧା ଟୋକନ ତ ଠିକ୍ ଭାବରେ ଦେଇପାରୁନାହାନ୍ତି, କ'ଣ ନେବେ? ଆଉ।
ଶହ ଶହ ସଂଖ୍ୟାରେ ଗାଡ଼ି ଆସି ଓଡ଼ିଶାରୁ ଧାନ, କୁଇଣ୍ଟାଲ କୁଇଣ୍ଟାଲ ଧାନ ସପ୍ଲାଇ ହେଇଯାଉଛି ବାହାର ରାଜ୍ୟକୁ। ତେବେ ଏଇ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଚାଷୀ ଭାଇଙ୍କ ପେଟକୁ ଲାତ ମାରିଲା ଭଳି କଥା ଦେଖାଦେଇଛି ଓଡ଼ିଶାରେ। ଆମେ ଏ ଖବର ପ୍ରସାରଣ ଆଜି ଆମେ ଆରମ୍ଭ କରୁନୁ, ନିଶ୍ଚିତ ଭାବରେ ଏ 2 ମାସ ଧରି ଏ ଖବର ଜାରି ରହିବ। ଯେତେବେଳେ ଆମେ କହିଛୁ, ଯେତେବେଳେ ଚାଷୀଙ୍କର ସମସ୍ୟା ହେବ, ଚାଷୀ ଭାଇ ଦୁଃଖରେ ପଡ଼ିବ, ନିଶ୍ଚିତ ଆମେ ସେ ଖବରକୁ ସରକାରଙ୍କୁ ଦେଖାଇବୁ, ସରକାରଙ୍କୁ ସଚେତନ କରାଇବୁ। ଏହା କରିବାର ଆବଶ୍ୟକତା ଅଛି। ଏହା ନକରି ଏଇ ଯେଉଁ ଘଟଣା ଆଜି ଘଟିଛି, ପୁନର୍ବାର ଏ ଘଟଣା ନ ହେଉ, ସରକାର ସଚେତନ ହୁଅନ୍ତୁ, ଚାଷୀ ଭାଇ କେମିତି ଦୁଇ ପଇସା ବେନିଫିଟ୍ ହେବ। ଯେଉଁ।